ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନନ୍ଦବଂଶର ପ୍ରତିଷ୍ଠାତା ମହାପଦ୍ମ ନନ୍ଦ ତାଙ୍କରି ବିଷୟରେ ଜାଣିବା। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରାଣ ଅନୁଯାୟୀ ମହାପଦ୍ମ ନନ୍ଦ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପ୍ରାଚୀନ ଭାରତର ନନ୍ଦ ସାମ୍ରାଜ୍ୟର ପ୍ରଥମ ସମ୍ରାଟ ଥିଲେ। ପୁରାଣରେ ତାଙ୍କୁ ଶେଷ ଶିଶୁନାଗ ରାଜା ମହାନନ୍ଦିନୀଙ୍କ ପୁତ୍ର ଏବଂ ଏକ ଶୂଦ୍ର ନାରୀର ପୁତ୍ର ଭାବେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କୁ ବ୍ୟାପକ ବିଜୟ ସହିତ ଶ୍ରେୟ ମଧ୍ୟ ଦେଇଛନ୍ତି। ବିଭିନ୍ନ ପୁରାଣରେ ତାଙ୍କ ରାଜତ୍ୱର ବର୍ଷକୁ 28 କିମ୍ବା 88 ବର୍ଷ ଭାବେ ପ୍ରଦାନ କରିଛନ୍ତି ଏବଂ ତାଙ୍କ ପରେ ତାଙ୍କର ଆଠ ପୁତ୍ର କ୍ରମାଗତ ଭାବେ ଶାସନ ମଧ୍ୟ କରିଥିଲେ। ପୁରାଣ ଅନୁଯାୟୀ ପ୍ରଥମ ନନ୍ଦରାଜାଙ୍କୁ ମହାପଦ୍ମ ନନ୍ଦ ବା ମହାପଦ୍ମପତି ବୋଲି କୁହାଯାଉଥିଲା, ଯେଉଁ ଶବ୍ଦର ଅର୍ଥ ଥିଲା 10,000 କୋଟି କିମ୍ବା ତାର ଅନ୍ୟ ଏକ ଅର୍ଥ ଥିଲା ମହାନ କମଳର ପ୍ରଭୁ। ପୁରାଣରେ ତାଙ୍କୁ ଏକମାତ୍ର ସାର୍ବଭୌମ୍ୟ ଏବଂ ସମସ୍ତ କ୍ଷତ୍ରିୟଙ୍କ ବିନାଶ ରୂପେ ବର୍ଣ୍ଣନା କରିଥାଏ। ମହାପଦ୍ମଙ୍କ ଦ୍ୱାରା ବିନାଶ ହୋଇଥିବା କ୍ଷତ୍ରିୟ ଯୋଦ୍ଧା ବା ବଂଶମାନେ ହେଲେ ମିଥିଳା, କାଶୀ, ପାଞ୍ଚାଳ, ସୁରସେନ, ହୟହୟ, କୁରୁ, ଏହିସବୁ ବଂଶକୁ ସେ ବିନାଶ କରିଥିଲେ। ମତ୍ସ୍ୟ ପୁରାଣରେ ମହାପଦ୍ମଙ୍କୁ 88 ବର୍ଷର ଏକ ଅବିଶ୍ୱସନୀୟ ଦୀର୍ଘ ରାଜତ୍ୱ ପ୍ରଦାନ କରୁଥିବା ବେଳେ ବାୟୁ ପୁରାଣରେ ତାଙ୍କ ରାଜତ୍ୱର ବର୍ଷକୁ ମାତ୍ର 28 ବର୍ଷ ବୋଲି ଉଲ୍ଲେଖ କରାଯାଏ। ପୁରାଣରେ ଆହୁରି ମଧ୍ୟ କୁହାଯାଇଛି ଯେ ମହାପଦ୍ମଙ୍କର ଆଠ ପୁଅ ତାଙ୍କ ପରେ ଉତ୍ତରାଧିକାରୀ ଭାବେ ସମୁଦାୟ 12 ବର୍ଷ ଶାସନ କରିଥିଲେ, କିନ୍ତୁ ଏହି ପୁତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ନାମ ସୁକଳ୍ପା ବୋଲି ଆଧିକାରିକ ଭାବରେ ଗ୍ରହଣ କରାଯାଇଛି। କେତେକ ଐତିହାସିକ ଯଥା ଏଫି ପାର୍ଜିଟର ନନ୍ଦଙ୍କର ଶାସନ ସମୟକୁ 382 ଖ୍ରୀଷ୍ଟପୂର୍ବ ବୋଲି ଦର୍ଶାଇଥିଲେ। ଆଉ ଜଣେ ଐତିହାସିକ ଆର୍ କେ ମୁଖାର୍ଜୀ ସେ 364 ଖ୍ରୀଷ୍ଟପୂର୍ବକୁ ଦର୍ଶାଇଛନ୍ତି। ବିଭିନ୍ନ ସବୁ ତଥ୍ୟରୁ ପ୍ରମାଣିତ ହୁଏ ଯେ ନନ୍ଦ ସାମ୍ରାଜ୍ୟ ବା ନନ୍ଦବଂଶ ମଗଧରେ ଖ୍ରୀଷ୍ଟପୂର୍ବ ପାଖାପାଖି ପଞ୍ଚମ ଶତାବ୍ଦୀ ସମୟରେ ପ୍ରାରମ୍ଭ ହୋଇଥିଲା ବୋଲି ଜଣାପଡ଼େ। ବୌଦ୍ଧ ଗ୍ରନ୍ଥ ଅନୁଯାୟୀ ପ୍ରଥମ ନନ୍ଦ ରାଜା ମହାପଦ୍ମ ନନ୍ଦ ନୁହେଁ, ବରଂ ଉଗ୍ରସେନ ଥିଲେ। ପୁରାଣ ପରି ଯାହା ମହାପଦ୍ମଙ୍କୁ ମିଶ୍ରିତ ରାଜକୀୟ ଶୁଦ୍ଧ ପିତୃପୁରୁଷଙ୍କୁ ନ୍ୟସ୍ତ କରେ, ବୌଦ୍ଧ ଗ୍ରନ୍ଥଗୁଡ଼ିକ ଉଗ୍ରସେନଙ୍କୁ ଜଣେ ଅଜ୍ଞାତ ବଂଶ ଭାବରେ ବର୍ଣ୍ଣନା କରିଛନ୍ତି। ମହାଭାମସ ଟୀକା ଅନୁଯାୟୀ ଉଗ୍ରସେନା ସୀମାନ୍ତ ଅଞ୍ଚଳର ମୂଳ ବାସିନ୍ଦା ଥିଲେ ଏବଂ ତାଙ୍କୁ ଡକାୟତମାନେ ଧରିଥିଲେ ଏବଂ ପରେ ସେମାନଙ୍କର ସେ ନେତା ହୋଇଥିଲେ। ଗ୍ରୀକ୍ ରୋମାନ ଉତ୍ସଗୁଡ଼ିକ ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ସମୟରେ ନନ୍ଦ ରାଜା ଶାସନକୁ ଆଗ୍ରାମସ ବୋଲି କହନ୍ତି, ଯାହା ସମ୍ଭବତଃ ସଂସ୍କୃତ ଶବ୍ଦ ଉଗ୍ରସେନିଆ, ଯାହାର ଅର୍ଥ ହେଉଛି ଉଗ୍ରସେନର ପୁତ୍ର କିମ୍ବା ବଂଶଧର ବୋଲି ଦର୍ଶାଯାଏ। ପୁରାଣଙ୍କ ପରି ବୌଦ୍ଧ ଗ୍ରନ୍ଥଗୁଡ଼ିକରେ ପରବର୍ତ୍ତୀ ଆଠ ଜଣ ରାଜାଙ୍କୁ ପ୍ରଥମ ନନ୍ଦ ରାଜାଙ୍କ ଭାଇ ନୁହେଁ ବୋଲି ବର୍ଣ୍ଣନା କରନ୍ତି। ଆହୁରି ମଧ୍ୟ ବୌଦ୍ଧ ପରମ୍ପରା ଅନୁଯାୟୀ ନନ୍ଦମାନେ ସମୁଦାୟ 22 ବର୍ଷ ଶାସନ କରିଥିଲେ ବୋଲି ଦର୍ଶାଯାଏ ସେଥିରେ। ସେହି ସମସ୍ତ ରାଜାମାନଙ୍କର ଶେଷ ରାଜା ଥିଲେ ଧନନନ୍ଦ। ତାଙ୍କ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମହାପଦ୍ମ ନନ୍ଦଙ୍କ ନାମ କୌଣସି ଜୈନ ଗ୍ରନ୍ଥ ଯଥା ପରିଶିଷ୍ଟ ପରବାନ ଓ ଆଭାସିକ ସୂତ୍ରରେ ଉଲ୍ଲେଖ କରାଯାଇ ନାହିଁ। ସେଇଥିରେ ଦର୍ଶାଯାଇଛି ଯେ ରାଜାଙ୍କର ଯିଏ ଥିଲେ ଉଦୟନ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ମୃତ୍ୟୁ ହେବା ପରେ ନନ୍ଦ, ତାଙ୍କ ନାଁ ଟିକେ ନିର୍ଦ୍ଦିଷ୍ଟ ରୂପେ କିଛି ଉଲ୍ଲେଖ ନାହିଁ, ସେ ସିଂହାସନ ବା ଉତ୍ତରାଧିକାରୀର ଅଧିକାରୀ ହୋଇଥିଲେ। ଏହି ଗ୍ରନ୍ଥରେ କଳ୍ପକ ନାମକ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶାଯାଏ, ଯିଏକି ଜଣେ ଜୈନ ଥିଲେ, ଯିଏ ଶାନ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବୋଲି ବିଶ୍ୱାସ କରାଯାଏ। ଗ୍ରୀକ୍ ରୋମାନ ସୂତ୍ରରୁ ଜଣାପଡ଼ିଛି ଯେ ନନ୍ଦ ରାଜବଂଶର ପ୍ରତିଷ୍ଠାତା ଜଣେ ବାରିକ ଥିଲେ, ଯିଏ ପୂର୍ବ ରାଜବଂଶର ଶେଷ ରାଜାଙ୍କଠାରୁ ସିଂହାସନ ଅଧିକାର କରିଥିଲେ। ରୋମାନ ଐତିହାସିକ କାର୍ଟିୟସ୍ ଦର୍ଶାଇଛନ୍ତି ଯେ ପୋରସଙ୍କ ଅନୁଯାୟୀ ଏହି ବାରିକ ତାଙ୍କର ଆକର୍ଷଣୀୟ ଚେହେରା ଯୋଗୁଁ ପୂର୍ବତନ ରାଣୀଙ୍କର ପତି ହୋଇଥିଲେ, ତତ୍କାଳୀନ ରାଜାଙ୍କୁ ବିଶ୍ୱାସଘାତକତା ଭାବରେ ହତ୍ୟା କରିଥିଲେ ଏବଂ ତତ୍କାଳୀନ ରାଜକୁମାରଙ୍କ ପାଇଁ ଅଭିଭାବକ ଭାବରେ ଅଭିନୟ କରି ସର୍ବୋଚ୍ଚ କର୍ତ୍ତୃପକ୍ଷଙ୍କୁ ଅଧିକାର କରିଥିଲେ ଏବଂ ପରେ ରାଜକୁମାରମାନଙ୍କୁ ହତ୍ୟା କରିଥିଲେ। ସେହି ରାଜା ଆଲେକ୍ଜାଣ୍ଡାର ପୁରୁଙ୍କର ସମସାମୟିକ ଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।